ଏ ପଟ୍ଟାମୁଣ୍ଡାଇ ଥାନାରେ 7 ବର୍ଷ ଆଗରେ ଗୋଟେ ଗ୍ୟାଙ୍ଗରେପ୍ କେସ୍ ହେଇଥିଲା। ସେ କେସ୍ରେ ଦୁଇଟା ଆକ୍ୟୁଜ୍ ଥିଲେ ଆଉ ସେ କେସ୍ରେ ଗୋଟେ ମାଇନର ଝିଅକୁ ଦୁଇ ଜଣ ପିଲାମାନେ ରେପ୍ କରିଥିଲେ। ସେଥିରୁ ସେ ମାଇନର ଝିଅଟା ପ୍ରେଗନେଣ୍ଟ ହେଇକି ତାକୁ ଗୋଟେ ଛୁଆ ହେଇଥିଲା। ସେ ଛୁଆ ବର୍ତ୍ତମାନ 6 ବର୍ଷର ଅଛି। ସେ କେସ୍ରେ ଆଗରୁ ଗୋଟେ ମୁଦ୍ରା ଧରା ପଡ଼ିଥିଲେ, ଫରୱାର୍ଡ଼ ହେଇଥିଲେ କୋର୍ଟକୁ। କିନ୍ତୁ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ, ମୁଖ୍ୟ ଆସାମୀ ଥିଲା, ସେ 7 ବର୍ଷ ତଳେ, 7 ବର୍ଷ ପୁଲିସକୁ ଚକମା ଦେଇକି ବୁଲୁଥିଲା ଆଉ ସେ ବିଭିନ୍ନ ଜାଗାରେ ରହିକି କନସିଲ୍ କରିକି ରହୁଥିଲା। ସେ ଦିଲ୍ଲୀ, କୋଲକାତା, ବାଙ୍ଗାଲୋର ଏମିତି ଜାଗାରେ ସେ ବୁଲୁଥିଲା। ତ ବହୁତ ମେହନତ କରିକି ଆମେ ତାକୁ ଟ୍ରେସ୍ କରୁଛୁ ଆଉ ସେ ବର୍ତ୍ତମାନ ଆଜି ତାକୁ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରାହେଉଛି। ଆପଣ ଜାଣିଥିବେ, ଆମେ ବର୍ତ୍ତମାନ ଜିଲ୍ଲାରେ ଗୋଟେ ଡ୍ରାଇଭ୍ ଆରମ୍ଭ କରୁଛୁ କି ଯେଉଁ ପୁରୁଣା କେସ୍ ଅଛନ୍ତି, ଯେଉଁ ସେନ୍ସେସନାଲ୍ ସିରିୟସ୍ କେସ୍ରେ ଯେଉଁ ମୁଦଲା ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ଗୋଟେ କ୍ୟାମ୍ପେନ୍ ଚଲାଉଛୁ। କିଛି ଦିନ ଆଗରେ ରାଜକନିକା ଥାନାରେ ଗୋଟେ 6 ବର୍ଷ ପୁରୁଣା ରେପ୍ କେସ୍ରେ ମୁଦଲା ଧରା ପଡ଼ିଥିଲା। ଆଜି ଏ ପଟ୍ଟାମୁଣ୍ଡାଇରେ 7 ବର୍ଷ ପୁରୁଣା କେସ୍ରେ ଗୋଟେ ମୁଦଲାକୁ ଆମେ ଧରୁଛୁ। ଇଏ ଡିଟେକ୍ସନ୍ ପାଇଁ ପଟ୍ଟାମୁଣ୍ଡାଇ ଆଇସି ତାଙ୍କର ଟିମ୍ ବହୁତ ମେହନତ କରିଛନ୍ତି ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। और ଇଏ ଛୁଆକୁ, ଇଏ ଆକ୍ୟୁଜ୍କୁ ଆଜି ଫରୱାର୍ଡ଼ ହେଲା ପରେ ତାର ପାଟର୍ନିଟି ଟେଷ୍ଟ ହେବ, ତାର DNA test ହେବ ଆଉ ସେ ପ୍ରୁଭ୍ ହେବ କି ସେ ତାର ବାପା ଅଛି କି ନାହିଁ।
ସାର୍, ଆଗରୁ ଯେଉଁ ଆସାମୀ ଧରା ହେଇଥିଲା, ତାର DNA test match କରାଯାଇଥିଲା, ତାର ମ୍ୟାଚ୍ କରିନଥିଲା। ଇଏ ଆସାମୀ DNA test match କରାଯିବ ଆଶା
କରାଯିବ। ମୋତେ ଆଶା ଅଛି କି ଏଥିରେ ଆମେ ସକ୍ସେସ୍ ପାଇବୁ।
ଏକ ମୁଖ୍ୟ ଅଭିଯୁକ୍ତ, ଗ୍ୟାଙ୍ଗରେପ୍ର ଏକ ମୁଖ୍ୟ ଅଭିଯୁକ୍ତ।
ନା ସାର୍, ଆଉ କିଏ ଅଛନ୍ତି କି ବାହାରେ?
ଏଇଟା ଆଜି ମୁଖ୍ୟ ଅଭିଯୁକ୍ତ। ଆଉ ତ ବର୍ତ୍ତମାନ କେସ୍ରେ ଆକ୍ୟୁଜ୍ କିଏ ନାହାନ୍ତି।
ଆଚ୍ଛା, ଠିକ୍।
ଆପଣ ଜାଣିଥିବେ, ଏଇଟା crime branch case monitor କରୁଥିଲା, ଯାହା କୁହାଯିବ ରେଡ୍ ଫ୍ଲାଗ୍ କେସ୍। ତ ଏଇଟା ଗୋଟେ ରେଡ୍ ଫ୍ଲାଗ୍ କେସ୍ ଥିଲା और ରେଡ୍ ଫ୍ଲାଗ୍ କେସ୍ରେ ଆକ୍ୟୁଜ୍ ଧରିବାଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବର୍ତ୍ତମାନ ଆଜି ସେ ଧରିକି ତାକୁ ଫରୱାର୍ଡ଼।